ସରକାର ବଜେଟ୍, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ। ସେ ବଜେଟ୍ ଅଭିଭାଷଣ ସରିଛି। ଏଥିରେ ଆମେ କେନ୍ଦ୍ରରେ ମଧ୍ୟ ଲେଖିଛୁ, ଆମର ଯେଉଁ ସଂକଳ୍ପପତ୍ର କେନ୍ଦ୍ରରେ ଆଗେ ଆରମ୍ଭ ହେଲା, ଘୋଷଣା ହେଲା, ସେଥିରେ 75,000 ଟଙ୍କା ପ୍ରତି ବ୍ୟକ୍ତିକୁ ସୋଲାର ସିଷ୍ଟମରେ ଆମେ ବିଦ୍ୟୁତ ଯୋଗାଇବା ପାଇଁ ମାଗଣା ଦେବ କେନ୍ଦ୍ର ସରକାର। ଏବଂ ସେଥିରେ ଯେତିକି ବ୍ୟବହାର ସେ କରିବେ, ମାଗଣା ବ୍ୟବସ୍ଥା ବ୍ୟବହାର କରିବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାଙ୍କର ସୋଲାର ସିଷ୍ଟମରେ, ତାକୁ ସରକାର କିଣିବେ, ସେଥିରେ ତାଙ୍କୁ ପଇସା ସେ ଲୋକଙ୍କୁ ମିଳିବ। କିନ୍ତୁ ସରକାର ମାଗଣା ଦେବେ, 75,000 ଟଙ୍କା ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ କରିବେ।
ସୂର୍ଯ୍ୟ ମୁକ୍ତ ଘର ମିଳିବ।
ସେ କେନ୍ଦ୍ର ବଜେଟ୍ ଆସିଲା ପରେ ସେ ଯୋଜନା ଆରମ୍ଭ ହେବ। ଏ କଥା ସେ ଆଉ ଥରେ ଖାଲି ଆପଣ କ୍ଲାରିଫିକେସନ୍ ପାଇଁ, ସ୍ପଷ୍ଟତା ପାଇଁ କହିଦେଉଛି। ଯେଉଁଟା ମୋଦି କହନ୍ତି ସେଟା କରନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବଜେଟ୍ ପରେ ସବୁ ରାଜ୍ୟରେ ଇଏ କାର୍ଯ୍ୟ ତ୍ୱରାନ୍ୱିତ ହେବ।
300 ୟୁନିଟ୍ ବିଦ୍ୟୁତ ଛାଡ଼ କରାଯିବ ନା ନାହିଁ, ଏ କଥାର କିଛି ସଠିକ?
ଆପଣ ବୁଝିପାରିଲେନି ତାହେଲେ କ୍ଲାରିଫିକେସନ୍।
ପଡିକି
ଯେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବିନା ମୂଲ୍ୟରେ ସେ ପାଇବ, ମାଗଣା ତାକୁ 75,000 ଟଙ୍କା କେନ୍ଦ୍ର ସରକାର ଦେବେ, ସବୁ ଲୋକଙ୍କୁ ଦେବେ। ଏବଂ ସେଥିରେ ସିଏ ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ ତାଙ୍କୁ ପଇସା ପ୍ରାପ୍ୟ ସୋଲାର ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଲୋକ, ସରକାର ଦେବେ ସେ ପଇସା, କେନ୍ଦ୍ର ସରକାର, ରାଜ୍ୟ ସରକାର। ରାଜ୍ୟ ସରକାର ସମସ୍ତଙ୍କୁ ଯୋଗେଇବ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାକୁ ସରକାର ପୁଣି କିଣିବେ। ସେ ଲୋକ ସେ ଆହୁରି କିଛି ପଇସା ପାଇବେ, ଇଲେକ୍ଟ୍ରିକ୍ ବିଲ୍ ଦେବା ଦୂରର କଥା, ପଇସା ପାଇବେ। ଏ ବ୍ୟବସ୍ଥା ଆମେ କରୁଛୁ।
ଆଉ ଗୋଟିଏ ପ୍ରଶ୍ନ ଅଛି, ଆଉ ଗୋଟେ କଥା, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ। କହିଛନ୍ତି ମୁଖ୍ୟମନ୍ତ୍ରୀ କେବଳ ଅଭିଯୋଗ ଶୁଣନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଛନ୍ତି, କେବଳ ଅଧିକ ହାଇଲାଇଟ୍ କରି କଥାକୁ ଲୋକ ଦେଖାଣିଆ କରେ ଭାରତୀୟ ଜନତା ପାର୍ଟି, ଏ ଅଭିଯୋଗ ମଧ୍ୟ କରୁଛନ୍ତି।
ଏଇଟା ଡାଇରେକ୍ଟ ମୁଁ ରିମାର୍କ କରିବିନି। ଆପଣମାନେ 24 ବର୍ଷ ଭିତରେ କେତେ ଥର ଆପଣଙ୍କ ମାନେ ଲୋକଙ୍କର ଅଭିଯୋଗ ଶୁଣାଣି ହେଇଛି, ସେ ବିଷୟରେ ଆପଣମାନେ ତାକୁ ତଦାରଖ କରନ୍ତୁ। ମାନେ ଗୋଟେ ବିଗତ ସରକାର ବିରୁଦ୍ଧରେ ମୁଁ କେବେ କିଛି କହିବି, ରିମାର୍କ କରିବିନି, ବିରୁଦ୍ଧରେ କହିବାର ମୋର ଅଭ୍ୟାସ ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା କ୍ଷଣି ଇମିଡ଼ିଏଟ୍ ଘଣ୍ଟେ ଭିତରେ ଚାରୋଟି ବିଷୟ ଆମେ ଯାହା ଯାହା କମିଟମେଣ୍ଟ କରିଥିଲୁ ତାକୁ ଘୋଷଣା କଲେ, କାର୍ଯ୍ୟକାରୀ 6 ଘଣ୍ଟା ପରେ କଲେ। ପୁରୀରେ ଚାରିଦ୍ୱାର ଖୋଲିଲେ ଜଗନ୍ନାଥଙ୍କର, ଦ୍ୱିତୀୟ ଧାନ କୁଇଣ୍ଟାଲ ନିଷ୍ପତ୍ତି ଆମେ ନେଲୁ, ଭାଉଚର ମହିଳାମାନଙ୍କୁ ସବୁ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ କଲୁ ଜଗନ୍ନାଥଙ୍କର ଖର୍ଚ୍ଚ ପାଇଁ। ତାପରେ ଆଜି ଯେଉଁ ଜନଶୁଣାଣି କରୁଛନ୍ତି, ଆଜି ଅଭିଯୋଗ ଶୁଣାଣି କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରକ୍ରିୟାକୁ ସିଏ ପୁଣି ତ୍ୱରାନ୍ୱିତ କରିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।